ସରକାରଙ୍କର ନୂଆ ଘୋଷଣା, ଏହି ଅଙ୍କ ବିଶିଷ୍ଟ ଜନଧନ ଖାତାଧାରକଙ୍କ ଆକାଉଣ୍ଟକୁ ଆସିବ ଅର୍ଥ। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଏନେଇ ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ସରକାର 20 କୋଟି ମହିଳାଙ୍କର ଧନଜନ ଖାତାରେ ପ୍ରଥମ କିସ୍ତିରେ 500 ଟଙ୍କା ଦେଇଛନ୍ତି। ସୂଚନା ମୁତାବକ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତ ମାସରେ 1.70 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବା ସମୟରେ ଏହି ଯୋଜନାକୁ ଘୋଷଣା କରିଥିଲେ। ଅର୍ଥମନ୍ତ୍ରୀଙ୍କର କହିବା ଅନୁଯାୟୀ, 20.5 କୋଟି ମହିଳାଙ୍କ ଖାତାରେ 3 ମାସ ପର୍ଯ୍ୟନ୍ତ 500 ଟଙ୍କା ଦିଆଯିବ। ଏଭଳି ସଙ୍କଟରେ ଘର ଚଳାଇବା ପାଇଁ ସାହାଯ୍ୟ ପାଇପାରିବେ। ଭାରତୀୟ ବ୍ୟାଙ୍କ ସଂଘ ଆଇବିଏ ତରଫରୁ ଏହି ଟଙ୍କାର ବାହାର କରିବାକୁ ନେଇ ସାମାଜିକ ଦୂରତା ପାଳନ କରିବା ପାଇଁ ଏପ୍ରିଲ ମାସରେ ସମସ୍ତ ବ୍ୟାଙ୍କକୁ ସାରଣୀ ଚୟନ କରାଯାଇଛି। ବ୍ୟାଙ୍କରେ ଲୋକମାନଙ୍କ ଭିତରୁ ଭିଡ଼ ଦୂରେଇ ରଖିବା ପାଇଁ ଏହି ଟଙ୍କା ମହିଳାଙ୍କ ଖାତାରେ 5 ଦିନରେ ସ୍ଥାନାନ୍ତରିତ କରାଯାଇଛି। ଯେଉଁ ମହିଳାଙ୍କ ଖାତାରେ ଶେଷ ଅଙ୍କ 0 ଏବଂ 1, ସେମାନଙ୍କ ଖାତାରେ ଗତ 3 ଏପ୍ରିଲରେ ଟଙ୍କା ଦିଆଯାଇଛି। 2 ଏବଂ 3 ଅଙ୍କ ଥିବା ଲୋକଙ୍କ ଖାତାରେ 4 ଏପ୍ରିଲରେ ଟଙ୍କା ଦିଆଯାଇଥିବା ବେଳେ 4 ଓ 5 ଅଙ୍କ ଥିବା ଲୋକଙ୍କ ଖାତାରେ ଗତ 27 ତାରିଖରେ ଟଙ୍କା ଦିଆଯାଇଛି। ତେବେ ଆଇବିଏ କହିବା ଅନୁଯାୟୀ, ଯେଉଁ ମହିଳାଙ୍କ ଖାତାର ଶେଷ ଅଙ୍କ 8 ଏବଂ 9 ରହିଛି, ସେମାନଙ୍କ ଖାତାରେ ଏପ୍ରିଲ 10ରେ ଟଙ୍କା ଯିବ। ସବୁ ଖାତାଧାରକଙ୍କୁ 500 ଟଙ୍କା ଆଉ ଦୁଇଟି କିସ୍ତିରେ ଆସନ୍ତା ମେ ଏବଂ ଜୁନ୍ ମାସରେ ଦିଆଯିବ। ଏମିତି କରି 500 500 ଲେଖାଏଁ 2 ମାସ ଭିତରେ ତାଙ୍କ ଖାତାକୁ ପହଞ୍ଚିଯିବ। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ ଧନଜନ ଆକାଉଣ୍ଟ ଥିବା ମହିଳାମାନଙ୍କୁ ନେଇ। ତେବେ ଆଗକୁ ଏମିତି ନୂଆ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।